ଧର୍ମଗଡ଼ସ୍ଥିତ Bhubaneswar Institute of Medical Science ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଆତ୍ମନିର୍ଭର କର୍ମଶାଳା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 12 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ତାଲିମ ତଥା ଉଦ୍ୟୋଗୀମାନଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଧାରୀ ତାଲିମଦାତା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ।
ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ଉମାକାନ୍ତ ଦାସ। ମୁଇଁ କୋକସରା ବ୍ଲକ୍ ଡାଙ୍ଗାଗୁଡ଼ା ଗାଁରୁ ଆସିଛେଁ।
ଏଇ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ରେ କାଣା ଲାଗି ଆସିଥିଲେ, କାଣା
ଇନ ତ ଟ୍ରେନିଂଟିଏ ହେଇଥିଲା, ଯେନ୍ଟାକି EDP କୁହାଯାଏସି, ଏଣ୍ଟରପ୍ରେନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍। ଏଥିରେ ସରକାର ସୁଯୋଗଟା ଦେଇଛେ।
କେନ୍ ବିଷୟରେ ଟ୍ରେନିଂ ଦେଲେ ଏଇଟା?
ଏଇଟା ହେଲା ବିଜନେସ୍ ବିଷୟରେ, ଏଣ୍ଟରପ୍ରେନିୟରସିପ୍ କେନ୍ତା ଡେଭଲପମେଣ୍ଟ କରିବେ ସେ ବିଷୟରେ ଦିଆଗଲା। ନିଜର ଏଣ୍ଟରପ୍ରେନିୟରସିପ୍ କେନ୍ତା କରି ଏଣ୍ଟରପ୍ରେନିୟର ଗୋଟେ ହେବେ।
ତ ଆପଣ ଏନେ ତାଲିମ ନେଲେ କାଣା ସବୁ ଆଗକେ ସୁବିଧା ପାଇବେ?
ଇନ ସୁବିଧାଟେ ଏଇଟା ହେଲା ଯେ ଏକ୍ଜାମ୍ପଲ୍ 30-35% ଲୋନ୍ଟା ନେଲା ପରେ ଲୋନ୍ଟା ଛାଡ଼ ହେଉଛି 30ରୁ 35%।
ଏଥିରେ 30 ଜଣ ବେରୋଜଗାର ଯୁବକ ଯୁବତୀ ତାଲିମ ଗ୍ରହଣ କରିଥିଲେ। ତାଲିମ କର୍ମଶାଳାରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ତେଜସ୍ ଦାସ, ମୁଁ ଧର୍ମଗଡ଼ରୁ।
ଆଜି ଯେନ୍ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଧର୍ମଗଡ଼ରେ କାଣା କାର୍ଯ୍ୟକ୍ରମ ଥିଲା, କେନ୍ଥି ଲାଗି ଆସିଥିଲା ଏଇଟା?
ସାର୍, ଏଇଟା ଏଣ୍ଟରପ୍ରେନରସିପ୍ ତରଫରୁ ଆମକୁ ଗୋଟେ ଟ୍ରେନିଂ ଦିଆଗଲା ଆମ ବିଜନେସ୍ କରିବା ତରଫରୁ।
କେଁ ସବୁ ଟ୍ରେନିଂ ଥିଲା?
ସାର୍, EDP training, entrepreneurship.
କେଁ ଟ୍ରେନିଂ ଦିଆଯାଇଥିଲା? କେତେ ଦିନ ହେଇଥିଲା ଏଇଟା?
12 ଦିନ ହେଇଥିଲା।
ଟ୍ରେନିଂ ନେଲା ପରେ କାଣା କରବ ଏଇଟା?
ସାର୍, ଆମକୁ ଟ୍ରେନିଂ ନେଲା ପରେ ଆମକୁ ସାର୍ଟିଫିକେଟ୍ ଦିଆଯାଉଛି। ଆମକୁ ସେନ ଗାଇଡ଼ କରାଯାଉଛି ଯେ କେମିତି କିନା ବିଜନେସ୍ କରାଯାଏସି, ବିଜନେସ୍ କରିବା ପୂର୍ବରୁ କାଣା କାଣା ଶିଖବାକେ ପଡ଼୍ସି, କାଣା କାଣା ଜାଣିବାକୁ ପଡ଼୍ସି, ଆଉ କେନ୍ କେନ୍ ନଲେଜ୍ ଥ୍ରୁ ଆମେ ବିଜନେସ୍ କରିପାରମୁ, ଆମକୁ ପୁରା ନଲେଜ୍ ଦିଆଯାଉଛି ସାର୍। ଆର୍ ଏକ୍ସପିରିଏନ୍ସ ବି ଯେଉଁମାନେ ଏଣ୍ଟରପ୍ରେନରସିପ୍ରେ ଯେଉଁମାନେ ସାର୍, ତାଙ୍କର ଏକ୍ସପିରିଏନ୍ସ ଅଛି।
ବ୍ୟକ୍ତିଗତ ଭାବରେ 12 ଦିନ ଟ୍ରେନିଂ ନେଲ ତ କାଣା ଏକ୍ସପିରିଏନ୍ସ ହେଲା, କେନ୍ତା ପସନ୍ଦ କରୁଛନ୍, କାଣା ଏଇଟା, କାଣା ଅନଏମ୍ପ୍ଲୟମେଣ୍ଟ ଲାଗି ଜରୁରୀ?
ହଁ ସାର୍, ଜରୁରୀ।
ଉଦଯାପନୀ ଦିବସରେ ଜିଲ୍ଲା ଶିଳ୍ପକେନ୍ଦ୍ର କଳାହାଣ୍ଡିର ଶିଳ୍ପ ବିକାଶ ଅଧିକାରୀ ବିଶ୍ୱଜିତ କହଁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଧର୍ମଗଡ଼ ଶିଳ୍ପ ବିକାଶ ଅଧିକାରୀ ସୁବୋଧ ବାରିକ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ Bhubaneswar Institute of Medical Science Dharmagarh ଅଧ୍ୟକ୍ଷ କମଳାକାନ୍ତ ବିହାରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ପରିଚୟ ଟିକେ ଦେବେ।
ସାର୍, ମୋ ନାଁ ହେଲା କମଳାକାନ୍ତ ବିହାରୀ। ମୁଁ ଏଠି ଆଡ଼ମିସନ୍ ଇନଚାର୍ଜ ଅଛି। ଆଉ ଆମେ ଏଠି ଆଗରୁ ବି ଯେ EDP training programme ଆମେ ପ୍ରୋଭାଇଡ଼ କରି ଆସୁଛୁ। ବିଗତ ବର୍ଷରେ ବି ଆମେ ନାସବାର୍ଡ ଅଣ୍ଡରରେ 50 ପିଲାକୁ ନେଇକରି ଟ୍ରେନିଂ ପ୍ରୋଗ୍ରାମଟା ଦେଇଥିଲୁ। ଆଉ ଏ ବର୍ଷ ବି DIC ଅଣ୍ଡରରେ ଆମେ EDP training ଦେଉଛୁ। ଏଇ ପ୍ରୋଗ୍ରାମର ମାନେ ହେଲା ଯେ ଆମେ ଜଣେ ପିଲା ନିଜେ କେମିତି ଆତ୍ମନିର୍ଭର ହେଇପାରିବ, ତା ଉପରେ ଆମର ଟ୍ରେନିଂ ପ୍ରୋଗ୍ରାମ ରହେ। ତ
ଟ୍ରେନିଂ କେନ୍ ମାନେ ଦେଇଥିଲେ?
ଆମର ଭେରାଇଟି ଡିପାର୍ଟମେଣ୍ଟରୁ ଆସିକିରି ଏ ପାଖରେ ଟ୍ରେନିଂ ଦଉଛନ୍। ଏଜ୍ ଏ VS ଆସିଥିଲେ, ବ୍ୟାଙ୍କରୁ ଆସୁଥିଲେ, ହର୍ଟିକଲଚର, ଏଗ୍ରିକଲଚରରୁ, ସେମିତି ଭେରାଇଟି ଡିପାର୍ଟମେଣ୍ଟରୁ ଆମେ ଏଜ୍ ଏ ରିସୋର୍ସ ପର୍ସନକୁ ଆଣିକିରି ଏଠି ଟ୍ରେନିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରୁଥିଲୁ।
ଆପଣଙ୍କର ଇନଷ୍ଟିଚ୍ୟୁଟ୍ରେ ଯେନ୍ ତାଲିମ ଦିଆଗଲା, ଏଇନେ କିଏ ସହାୟତା କରିଥିଲେ?
ହଁ, ନିହାତି ଭାବରେ ସାର୍। ଏ ବର୍ଷ ଆମକୁ DIC ଅଫିସରୁ ସହଯୋଗ କରାହେଇଥିଲା ଆଉ ତାଙ୍କର ଅଣ୍ଡରରୁ ହିଁ ସାର୍ଟିଫିକେସନ ହେବା ଜରୁରୀ, ସେଥିପାଇଁ ତାଙ୍କର ସହଯୋଗ ନିହାତି ଭାବରେ ଦରକାର ହେଇଥାଏ ସାର୍।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯେନ୍ ଅନଏମ୍ପ୍ଲୟମେଣ୍ଟ ଛାତ୍ରଛାତ୍ରୀ ତାଲିମ ନେଲା ପରେ ତାଙ୍କର ପାଇଁ ଆଗାମୀ ଦିନରେ କାଣା ସବୁ ସୁଯୋଗ ରହିଛି?
ଏଇ ଯୋଉ ଟ୍ରେନିଂ ନେଲା ପରେ ଏହାର ବେନିଫିଟ୍ ବହୁତ ଗୁଡ଼ିଏ ରହିଛି ସାର୍। ଆପଣ ଯେକୌଣସି ଏ ଯେ ଜଣେ ଟ୍ରେନିଂ ସରିଲା ପରେ ସେ ଯାଇକିରି ଯେକୌଣସି ଫିଲ୍ଡରେ ନିଜର ୟୁନିଟ୍ ଅର୍ ବିଜନେସ୍ ସେକ୍ଟରଟା ଷ୍ଟାର୍ଟ କରିପାରେ ସାର୍। ନୂଆ ଗୋଟେ ଇନୋଭେଟିଭ ଆଇଡ଼ିଆକୁ ବେସ୍ କରିକିରି ଆମର ଏଠି ଏ ଯେ ତାଙ୍କୁ ଟ୍ରେନିଂ ପଡ଼ିଲା ପରେ ପରେ ସେ ତାର ୟୁନିଟ୍ ସେଟଅପ୍ କରିବା ପାଇଁ ସେ ବ୍ୟାଙ୍କରୁ ସହଯୋଗ ନେଇପାରେ। ଆଉ ଇମ୍ପୋର୍ଟାଣ୍ଟ ରହିଲା ଏଠି ସବସିଡି ସାର୍। ତାଙ୍କୁ ଆମର DIC ଅଣ୍ଡରରୁ ଏଜ୍ ଏ PMEGP ଲୋନ୍ରୁ 35% ଯାଏଁ ସବସିଡି ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।